ଆଜିର ଗଳ୍ପ ଭାଗ୍ୟ ବିଜେତା ରାଜପୁତ୍ର, ଲେଖକ ମନୋଜ ଦାସ। ଅଗନା ଅଗନି ବନସ୍ତ ଭିତରେ ଗୋଟାଏ କୁନି କୁଡ଼ିଆରେ ତା ମା ସହିତ ରହୁଥିଲା ପିଲାଟିଏ। ନାମ ତାର କୁମାର। ଆଖପାଖରେ ଜନମାନବଙ୍କ ବସତି ନଥିଲା। ଯୁଆଡ଼େ ଅନାଇଲେ ଦେଖାଯାଉଥାଏ କେବଳ ସବୁଜ ଗଛଲତା, କଳା ନୀଳ ପାହାଡ଼ ପର୍ବତ, କୁଳୁକୁଳୁ ଝରଣା, ନାନା ଜାତିର ଜୀବଜନ୍ତୁ ଓ କେତେ ରଙ୍ଗର ପକ୍ଷୀ। କୁମାର ପ୍ରତିଦିନ ସଞ୍ଜବେଳେ ବନସ୍ତର ଭିନ୍ନ ଭିନ୍ନ ସ୍ଥାନରେ ଜାଲଟିଏ ବିଛାଇ ଦେଇ ଆସୁଥାଏ। ସକାଳେ ଯାଇ ସେ ଦେଖୁଥାଏ ଗୋଟାଏ ନା ଗୋଟାଏ ଜାଲରେ ହରିଣଟିଏ ଧରାପଡ଼ିଛି। 2-3 ଦିନ ଅନ୍ତରରେ ବନସ୍ତ ସେପାରି ଗାଁରୁ ଜଣେ ବେପାରୀ ଆସି ହରିଣମାନଙ୍କୁ ନେଇଯାଉଥାଏ। ବଦଳରେ କୁମାର ଓ ତା ମାଆଙ୍କ ପାଇଁ ଲୁଗାପଟା, ଖାଇବା ଜିନିଷ ଓ କେବେ କେବେ କୁମାର ପଢ଼ିବା ପାଇଁ ତାଳପତ୍ରର ପୋଥି ଖଣ୍ଡିଏ ଖଣ୍ଡିଏ ଦେଇ ଯାଉଥାଏ। ଥରେ ଥରେ ଦୂରାନ୍ତରର ଗାଁରୁ କୁମାରର ନିଜ ବୟସର କେତୋଟି ପିଲା ବନସ୍ତ ଭିତରକୁ ଆସୁଥିଲେ ଫଳମୂଳ, ଝିଙ୍କକାଠି ଓ ମୟୂରପୁଚ୍ଛ ସଂଗ୍ରହ କରିବା ନିମନ୍ତେ। ସେମାନେ କୁମାରକୁ ଖୁବ୍ ଭଲ ପାଉଥିଲେ। ଦିନେ ସେମାନେ କହିଲେ, କୁମାର, ତୁମେ ସିନା ସବୁଦିନେ ଆମ ସହିତ ଖେଳନ୍ତ, ଗୀତ ବୋଲନ୍ତ, କିନ୍ତୁ ତୁମେ ତ ରହିଲ ଗହନ ବଣରେ। ଆମେ ତ ଆଉ ଯେତେବେଳେ ଇଚ୍ଛା ଏତେ ଦୂର ବଣ ଭିତରକୁ ଆସିପାରିବୁ ନାହିଁ। ତୁମେ କାହିଁକି ବଣ ଛାଡ଼ି ଆମମାନଙ୍କ ସହିତ ଗାଁରେ ଯାଇ ନ ରହିବ? ଏଡ଼େ ନିର୍ଜନ ସ୍ଥାନରେ ରହି କ'ଣ ଆନନ୍ଦ ପାଉଛ? ସେଦିନ ସାଙ୍ଗସାଥିମାନେ ଚାଲିଯିବା ଉତ୍ତାରୁ କୁମାର ତା ମା ପାଖକୁ ଦୌଡ଼ିଯାଇ କହିଲା, ମା, କାହିଁକି ଆମେ ଏ ବଣଟାରେ ପଡ଼ିଥିବା? ମୋ ସାଙ୍ଗମାନେ ଗାଁରେ ରହନ୍ତି, ନିଜ ନିଜ ଆଖପାଖରେ। ଯେତେବେଳେ ମନ ହୁଏ ଏକଜୁଟ ହୋଇ ଖେଳନ୍ତି। ଆମେ ଯାଇ କାହିଁକି ସେମାନଙ୍କ ପାଖରେ ନ ରହିବା? ମା ବହୁତ ବେଳ ଯାଏଁ ନୀରବ ରହିଲେ। କୁମାର ପୁଣି ଥରେ ସେଇ କଥା କହିଲା। ଏଥର ମା କହିଲେ, ପୁଅ, କେବଳ ଏତିକି ଜାଣିଥା, ଆମକୁ ଏଇ ବନସ୍ତରେ ହିଁ ଜୀବନ କଟାଇବାକୁ ପଡ଼ିବ। ଗାଁ ଗହଳରେ ଯାଇ ରହିବା ଆମ ପକ୍ଷରେ ନିରାପଦ ନୁହେଁ। ମୁଁ ଆଉ ବେଶୀ କିଛି କହିବି ନାହିଁ। ନା ମା, ମୋତେ ସବୁ କଥା କହିବାକୁ ପଡ଼ିବ, କୁମାର ଜିଦ୍ଦି କଲା। ନା, ସୁନାଟା ପରା, ଅଧିକ ଶୁଣିଲେ ତୋ ମନ ଖରାପ ହେବ, ମା କହିଲେ। କଦାପି ନୁହେଁ ମା, ମୁଁ ଜବାବ ଦେଉଛି, ତୁମେ ଯାହା କହିଲେ ବି ମୁଁ ମନ ଖରାପ କରିବି ନାହିଁ, କୁମାର ଦୃଢ଼ କଣ୍ଠରେ କହିଲା। ମା ପୁଣି କିଛି ସମୟ ନୀରବ ରହିଲେ। ଏଥର କିନ୍ତୁ ତାଙ୍କ ନୟନରୁ ଧାର ଧାର ଲୁହ ଗଡ଼ି ପଡ଼ିଲା। କୁମାର ମାଙ୍କ ଆଖିରୁ ଲୁହ ପୋଛିଦେଇ କୋମଳ କଣ୍ଠରେ କହିଲା, ମା, ଯଦି ସବୁ କଥା କହିବାକୁ ତୁମକୁ କଷ୍ଟ ଲାଗୁଛି ତେବେ କହିବା ଦରକାର ନାହିଁ। କିନ୍ତୁ ଦୀର୍ଘ ନିଶ୍ୱାସ ଛାଡ଼ି ମା କହିଲେ, ନା କୁମାର, ମୋର ମନ ହୁଏ ତୁ ବରଂ ସବୁ କଥା ଜାଣି ରଖିବା ଭଲ। ତାହେଲେ ତୁ ନିଜେ ସତର୍କ ହୋଇ ଚଳପ୍ରଚଳ ହେବୁ। ମା କହିଚାଲିଲେ, ତୋର ଯେତେବେଳେ ବର୍ଷଟିଏ ମାତ୍ର ବୟସ, ସେତେବେଳଠୁ ଆମେ ଆସି ଏ ବଣରେ ରହିଲୁଣି। ତେଣୁ ତହିଁ ପୂର୍ବରୁ ଆମେ କେଉଁଠାରେ ଥିଲୁ ସେ କଥା ତୁ ମନେ ପକାଇ ପାରିବୁ ନାହିଁ। ତୁ ଶୁଣି ଆଶ୍ଚର୍ଯ୍ୟ ହେବୁ, ଆମେ ତା ପୂର୍ବରୁ ଏକ ବିରାଟ ପ୍ରାସାଦରେ ରହିଥିଲୁ। ତୋ ବାପା ଥିଲେ ଏ ରାଜ୍ୟର ରାଜା। ତାଙ୍କର ଏକମାତ୍ର ସନ୍ତାନ ହିସାବରେ ବର୍ତ୍ତମାନ ତୁ ଏ ରାଜ୍ୟର ରାଜା ହୋଇଥାନ୍ତୁ। କିନ୍ତୁ ବିଧି ଆମର ବାମ ହେଲା। ଯେଉଁ ରାତିରେ ତୋର ଜନ୍ମ ହେଲା, ସେ ରାତିରେ ସାରା ନଅର, ସାରା ରାଜଧାନୀରେ ଆନନ୍ଦର ସୁଅ ବହିଗଲା। କିନ୍ତୁ ତୋତେ ଜନ୍ମ ଦେଇସାରି ମୁଁ ଗଭୀର ନିଦରେ ଶୋଇପଡ଼ିଥିଲି। ମଝି ରାତିରେ ଯେତେବେଳେ ମୋ ନିଦ ଭାଙ୍ଗିଲା, ସେତେବେଳକୁ ମୋ ପରିଚାରିକାମାନେ ଶୋଇପଡ଼ିଥାନ୍ତି। ମୁଁ ଧୀରେ ଧୀରେ ଆଖି ଖୋଲିଲି। ହଠାତ୍ ବିସ୍ମିତ ହୋଇ ମୁଁ ଦେଖିଲି ଯେ ଜଣେ ଆଲୋକମୟ ପୁରୁଷ ମୋ ଶେଜ ପାଖରୁ ଚାଲି ଯାଉଛନ୍ତି। ମୁଁ ଶୁଣିଥିଲି ଯେ ଶିଶୁଟିଏ ଜନ୍ମ ହେବା ପରେ ବିଧାତା ପୁରୁଷ ଆସି ଶିଶୁର କପାଳରେ ତାର ଭାଗ୍ୟଲିପି ଲେଖିଦେଇ ଯାଆନ୍ତି। ବିଧାତା ପୁରୁଷ ଅବଶ୍ୟ ସାଧାରଣତଃ ଅଦୃଶ୍ୟ ଭାବରେ ଯିବା ଆସିବା କରନ୍ତି, କିନ୍ତୁ ଥରେ ଥରେ ଦୈବାତ୍ ସେ ଦେଖାଯାଆନ୍ତି ମଧ୍ୟ। ଯାହାଙ୍କୁ ମୁଁ ଦେଖିଲି ସେ ଯେ ସେହି ବିଧାତା ପୁରୁଷ, ଏକଥା ଅନୁମାନ କରି ମୁଁ ତତ୍କ୍ଷଣାତ୍ ଉଠିଯାଇ ତାଙ୍କ ଆଗରେ ବସି ପଡ଼ିଲି ଓ ତୋ କପାଳରେ କ'ଣ ଲେଖା ହେଲା ତାହା ଜାଣିବାକୁ ଚାହିଁଲି। ସେ କଥା କହିବାକୁ ମନା କରିଦେଲେ। ମୁଁ କିନ୍ତୁ ନିଶ୍ଚୟ ଶୁଣିବି ବୋଲି ଜିଗର ଧରି ବସି ରହିଲି। ମୁଁ କହିଲି, ସେ ମୋ ପ୍ରଶ୍ନର ଉତ୍ତର ନଦେଲେ ମୁଁ ତାଙ୍କୁ ବାଟ ଛାଡ଼ିବି ନାହିଁ। ଅବଶେଷରେ ସେ ବାଧ୍ୟ ହୋଇ କହିଲେ। କିନ୍ତୁ ସେ ଯାହା କହିଲେ ସେଥିରେ ମୋ ହୃଦୟରେ ଯେପରି ବଜ୍ରାଘାତ ହେଲା। ସେ କହିଲେ ଯେ ଆଜୀବନ ଗରିବ ଭାବରେ ଚଳିବାକୁ ହେବ ବୋଲି ତୋ କପାଳରେ ଲେଖା ହୋଇଛି। ବର୍ଷଟିଏ ନ ପୂରୁଣୁ ହଠାତ୍ ତୋ ବାପା ମରିଗଲେ।
ଯେଉଁ ମନ୍ତ୍ରୀ ଉପରେ ସେ ବହୁତ ବିଶ୍ୱାସ ରଖିଥିଲେ, ସିଏ ତୋତେ ମାରି ପକାଇବା ପାଇଁ ଷଡ଼ଯନ୍ତ୍ର କଲା। ରାଜ୍ୟଠାରୁ ତୋ ଜୀବନ ମୋ ପାଖରେ କୋଟି ଗୁଣ ମୂଲ୍ୟବାନ। ତେଣୁ ଷଡ଼ଯନ୍ତ୍ରର ଆଭାସ ପାଇବା ମାତ୍ରେ ଦିନେ ରାତିରେ ତୋତେ ଧରି ମୁଁ ଏଇ ଅରଣ୍ୟ ଭିତରକୁ ପଳାଇ ଆସିଲି। ସେହି ବିଶ୍ୱାସଘାତକ ମନ୍ତ୍ରୀ ବର୍ତ୍ତମାନ ଏ ରାଜ୍ୟର ରାଜା। ଆମ୍ଭେମାନେ ଏଠାରେ ରହିଛୁ ବୋଲି ସେ ଜାଣେ ନାହିଁ। ଜାଣିଲେ ସେ ଯେ ଆମକୁ ମାରି ପକାଇବାକୁ ଚେଷ୍ଟା କରିବ, ଏଥିରେ ସନ୍ଦେହ ନାହିଁ। ମୁଁ କାହିଁକି ଏ ସ୍ଥାନ ଛାଡ଼ି ଯିବାକୁ ଚାହେଁ ନାହିଁ, ଏଥର ତୁ ସେ କଥା ବୁଝିପାରୁଥିବୁ। ବିଧାତା ପୁରୁଷ ମୋତେ ଏଇ ପ୍ରତିଶ୍ରୁତି ଦେଇଥିଲେ ଯେ ତୁ ଗରିବ ହେଲେ ବି ତୋତେ କେବେ ଅନାହାରେ ରହିବାକୁ ପଡ଼ିବ ନାହିଁ। ତୋ କପାଳରେ ସବୁଦିନ ଗୋଟାଏ ହରିଣ ଲେଖା ଅଛି। କିଛିଦିନ ଆଗ ଯାଏଁ ମୁଁ ଜାଲ ବିଛାଉଥିଲି। କେଉଁଦିନ ହରିଣଟାଏ ପଡ଼ୁଥିଲା ତ କେଉଁଦିନ ପଡ଼ୁନଥିଲା। ଯେଉଁଦିନରୁ ତୁ ବିଛାଉଛୁ, ଗୋଟାଏ ନା ଗୋଟାଏ ଜାଲରେ ହରିଣଟାଏ ନିଶ୍ଚୟ ପଡ଼ୁଛି। ଏକଥା କହିବା ବେଳେ ମୋ ହୃଦୟ ଫାଟି ପଡ଼ୁଛି। କିନ୍ତୁ ବାପା, ତୋତେ ସାରା ଜୀବନ ଏଭଳି ଭାବରେ ହିଁ କଟାଇବାକୁ ପଡ଼ିବ। କୁମାର ଦୀର୍ଘ ନିଶ୍ୱାସ ଛାଡ଼ି କହିଲା, ମା, ମୋ ହୃଦୟ ଏଇ କଥା ଭାବି ଫାଟି ଯାଉଛି ଯେ ତୁମେ ଦିନେ ଥିଲ ରାଣୀ, ବର୍ତ୍ତମାନ ହୋଇଥାନ୍ତ ରାଜମାତା, ଅଥଚ ତମକୁ ଏଭଳି ଦିନହୀନ ଭାବରେ ଦିନ କାଟିବାକୁ ପଡ଼ୁଛି। ମୁଁ ତ କେବେ ଅଧିକ ସୁଖ ସ୍ୱାଚ୍ଛନ୍ଦ୍ୟ ଜାଣିନାହିଁ, ତେଣୁ ମୋତେ କାହିଁକି କଷ୍ଟ ହେବ? କିନ୍ତୁ ବର୍ତ୍ତମାନ ଯେତେବେଳେ ଆମର ପ୍ରକୃତ ପରିଚୟ ମୁଁ ଜାଣିଲିଣି ଓ ଆମ ମନ୍ତ୍ରୀର ବିଶ୍ୱାସଘାତକତା କଥା ବୁଝିଲୁଣି, ମୁଁ ଆଉ ଥୟ ଧରି ରହିପାରିବି ନାହିଁ। ମନ୍ତ୍ରୀକୁ ବିତାଡ଼ିତ କରି ଆମର ପିତୃରାଜ୍ୟ ଉଦ୍ଧାର କରିବା ପାଇଁ ମୋତେ କିଛି ନା କିଛି କରିବାକୁ ହେବ। ମା କହିଲେ, ପୁଅରେ, ସେ କଥା ଭାବି ଲାଭ ନାହିଁ। ତୋତେ ଏହିଭଳି ଭାବରେ ରହିବାକୁ ହେବ। ଏହା ତୋ ଭାଗ୍ୟର ଲିଖନ। ମୋ ଭାଗ୍ୟର ଲିଖନକୁ ମୁଁ ଓଲଟାଇ ଦେବି ମା, ବଜ୍ର ଗମ୍ଭୀର କଣ୍ଠରେ କୁମାର କହିଲା। ମା ତେଣିକି ଚୁପ୍ ରହିଲେ। ଦୀର୍ଘ ସମୟ ଧରି କୁମାର ଆଖି ବୁଜି ବସି ରହିଲା। ତାପରେ ହଠାତ୍ ତା ମୁହଁ ଉଜ୍ଜ୍ୱଳ ଦେଖାଗଲା। ସେ ମାଙ୍କୁ ପଚାରିଲା, ଆଚ୍ଛା ମା, ବିଧାତା ପୁରୁଷ କ'ଣ କହିଥିଲେ ଯେ ପ୍ରତି ରାତିରେ ନିଶ୍ଚୟ ଗୋଟାଏ ହରିଣ ମୋ ଜାଲରେ ପଡ଼ିବ? ହଁ, ମା କହିଲେ। ଭଲ କଥା, ସେଇଠାରୁ ଭାଗ୍ୟ ସହିତ ମୋର ଯୁଦ୍ଧ ଆରମ୍ଭ ହେବ, କୁମାର କହିଲା। ପ୍ରତିଦିନ ସଞ୍ଜରେ କୁମାର ବନସ୍ତର 10ଟା ସ୍ଥାନରେ 10ଟା ଜାଲ ବିଛାଉଥିଲା। ସେଦିନ ସେ 5ଟା ସ୍ଥାନରେ ବିଛାଇଲା। କିନ୍ତୁ ସକାଳୁ ଦେଖାଗଲା ତହିଁ ଭିତରୁ ଗୋଟାଏ ଜାଲରେ ହରିଣଟାଏ ଧରା ପଡ଼ିଛି। ସେଦିନ ସଞ୍ଜରେ ସେ ଗୋଟାଏ ମାତ୍ର ଜାଲ ବିଛାଇଲା। ସକାଳେ ଦେଖାଗଲା ସେଥିରେ ହରିଣଟାଏ ପଡ଼ିଛି। ତହିଁ ପର ସଞ୍ଜରେ ସେ ତଳେ ଜାଲ ନ ବିଛାଇ ତା କୁଡ଼ିଆ ଉପରେ ବିଛାଇଲା। ତଥାପି ସକାଳକୁ ସେଥିରେ ହରିଣଟାଏ ପଡ଼ିଥିବାର ଦେଖାଗଲା। ପର ସଞ୍ଜରେ ସେ ଗୋଟାଏ ଉଚ୍ଚ ଗଛ ଚୂଡ଼ାରେ ଜାଲ ବାନ୍ଧି ଦେଇ ଆସିଲା। ତଥାପି ସକାଳେ ସେଥିରେ ହରିଣଟାଏ ପଡ଼ିଛି। ତହିଁ ପର ସଞ୍ଜରେ ସେ କେବଳ ସେହି ଗଛ ଆଗରେ ଜାଲ ବାନ୍ଧିଲା ତାହା ନୁହେଁ, ଗଛ ଚାରିପଟେ ନିଆଁ ଜଳାଇଦେଲା। ରାତି ଅଧରେ ତାର ନିଦ ଭାଙ୍ଗିଗଲା। ସେ ଆଖି ଖୋଲି ଦେଖିଲା ତା ଶେଜ ପାଖରେ ଛିଡ଼ା ହୋଇ ଜଣେ ଜ୍ୟୋତିର୍ମୟ ପୁରୁଷ ଜୋର ଜୋର ନିଶ୍ୱାସ ନେଉଛନ୍ତି। ତାଙ୍କ ଦେହ ସିଝି ଯାଇଛି। କୁମାର ସଙ୍ଗେ ସଙ୍ଗେ ବୁଝିପାରିଲା ଯେ ଆଗନ୍ତୁକ ହେଉଛନ୍ତି ସ୍ୱୟଂ ବିଧାତା ପୁରୁଷ। ଗଛ ଉପରେ ଜାଲ ବାନ୍ଧିବା, ପୁଣି ଗଛ ଚାରିପଟେ ନିଆଁ ଲଗାଇବା, ଏସବୁର ଅର୍ଥ କ'ଣ? ଏଭଳି ଦୁଷ୍ଟାମି କରିବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି? ବିଧାତା ପୁରୁଷ ପଚାରିଲେ। କୌଣସି ଦୁଷ୍ଟାମି କରିବା ମୋର ଉଦ୍ଦେଶ୍ୟ ନୁହେଁ। କେବଳ ଆମ ମନ୍ତ୍ରୀର ଦୁଷ୍ଟାମିର ପ୍ରତିଶୋଧ ନେବା ମୋର ଉଦ୍ଦେଶ୍ୟ। ମୁଁ ମୋର ରାଜ୍ୟ ଫେରି ପାଇବାକୁ ଚାହେଁ, କୁମାର କହିଲା। କିନ୍ତୁ ତମେ କିପରି ରାଜ୍ୟ ଭୋଗ କରିବ? ଗରିବ ହୋଇ ଜୀବନ କଟାଇବା ତମ ଭାଗ୍ୟର ଲିଖନ, ବିଧାତା ପୁରୁଷ କହିଲେ। ଭାଗ୍ୟ ଲିଖନ କଥା ଯଦି କହୁଛ, ତେବେ ପ୍ରତିଦିନ ଗୋଟାଏ ଗୋଟାଏ ହରିଣ ପାଇବା ମଧ୍ୟ ମୋ ଭାଗ୍ୟର ଲିଖନ। ମୁଁ ଯେଉଁଠାରେ ଜାଲ ବିଛାଇଲି ନ ବିଛାଇଲି ସେଥିରେ ତମର କ'ଣ କହିବାର ଅଛି? କୁମାର କହିଲା। କିନ୍ତୁ ବାବା, ତମ ଭାଗ୍ୟରେ ପ୍ରତିଦିନ ହରିଣଟାଏ ଲେଖା ଅଛି ବୋଲି ମୋତେ ହରିଣଟାଏ ଟେକି ନେଇ କେଉଁଦିନ ତମ କୁଡ଼ିଆ ଉପରେ ଚଢ଼ି ଜାଲରେ ପକାଇବାକୁ ପଡ଼ୁଛି ତ କେଉଁଦିନ ଗଛ ଚଢ଼ିବାକୁ ପଡ଼ୁଛି। ଆଜି ପୁଣି ନିଆଁ ଭିତର ଦେଇ ଯାଇ ମୋ ଅବସ୍ଥା କ'ଣ ହୋଇଛି ଦେଖ। ଏମିତି କେତେଦିନ ଚାଲିବ? ବିଧାତା ପୁରୁଷ କହିଲେ। ଆଗାମୀକାଲି ମୁଁ ଏ ବନସ୍ତର ସବୁଠୁ ଉଚ୍ଚ ଗଛଟି ବାଛି ତା ଅଗରେ ମୋ ଜାଲ ଟାଙ୍ଗିବି। ତାପରେ ଗଛ ଚାରିପଟେ ନିଆଁ ଜଳାଇବି। କେବଳ ସେତିକି ନୁହେଁ, ସାରା ଗଛରେ ମୁଁ ତେଲ ବୋଳିଦେବି, କୁମାର କହିଲା।
ବିଧାତା ପୁରୁଷ କିଛି ସମୟ ପର୍ଯ୍ୟନ୍ତ ଆଉ କିଛି କହି ନପାରି ଚୁପଚାପ ଛିଡ଼ା ହୋଇ କ'ଣ ଭାବିଲେ। ତାପରେ ହସି ହସି ସେ କହିଲେ, ତୁମେ ବେଶ ବୁଦ୍ଧିମାନ ପିଲା ଦେଖୁଛି। ଆଚ୍ଛା, ତମରି ମନୋବଳ ସାହାଯ୍ୟରେ ମୁଁ ତମ ଭାଗ୍ୟର ଲିଖନ ବଦଳାଇବାକୁ ଚେଷ୍ଟା କରିବି। କୁମାର କୃତଜ୍ଞତା ପ୍ରକାଶ କରି ବିଧାତା ପୁରୁଷଙ୍କୁ ପ୍ରଣାମ କଲା ଓ ସେହିଭଳି ଅବସ୍ଥାରେ ଗଭୀର ନିଦରେ ଶୋଇଗଲା। ସେହି ନିସ୍ତବ୍ଧ ରଜନୀରେ ବିଧାତା ପୁରୁଷ ନିଶ୍ଚୟ କୁମାର କପାଳରୁ ପୁରୁଣା ଲିପି ଲିଭାଇ ଖୁବ୍ ଭଲ କଥା କିଛି ଲେଖି ଦେଇଥିବେ। କାରଣ ପରଦିନ ଯେତେବେଳେ ଦୂରାନ୍ତରର ଗ୍ରାମରୁ କୁମାରର ଖେଳସାଥୀମାନେ ସେଠାକୁ ଆସିଲେ, କୁମାର ସେମାନଙ୍କ ଆଗରେ ନିଜର ପରିଚୟ ପ୍ରକାଶ କରିଦେଲା। ସେ ପିଲାମାନେ ସେ କଥା ଯାଇ ସେମାନଙ୍କ ମା ବାପାଙ୍କୁ କହିଲେ। ସେ ରାଜ୍ୟର ଲୋକେ ସେତେବେଳକୁ ମନ୍ତ୍ରୀଟିର ଖରାପ ଶାସନରେ ବଡ଼ ଉତ୍ତେଜିତ ହୋଇ ରହିଥିଲେ। କୁମାର ଓ ତା ମା ଜୀବିତ ଥିବା କଥା ପ୍ରଚାର ହୋଇଯିବା ମାତ୍ରେ ମନ୍ତ୍ରୀ ବିରୁଦ୍ଧରେ ରାଜ୍ୟରେ ପ୍ରବଳ ବିଦ୍ରୋହ ଦେଖାହେଲା। ବିଦ୍ରୋହ ଶେଷରେ କୁମାର ତା ପିତାଙ୍କ ସିଂହାସନ ଆରୋହଣ କଲା। ଧନ୍ୟବାଦ।